କରଞ୍ଜିଆରେ ପଡିଲା କୁଡୁମି ଏକତା ମଞ୍ଚ ଓଡିଶା 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦର ପ୍ରଭାବ। କୁଡୁମି ଏକତା ମଞ୍ଚ ଓଡିଶା ପକ୍ଷରୁ କୁଡୁମି ଜାତିକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ଦାବି ନେଇ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଥିଲା। ଓଡ଼ିଶା ସରକାରଙ୍କ କମିଶନର ତଥା ସଚିବଙ୍କ ପତ୍ର ସଂଖ୍ୟା ୧୩୩୮୯ ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଚିଠି ନମ୍ବର 3732 ଡିଡବ୍ଲ୍ୟୁଓ ମୟୁରଭଞ୍ଜ ସମେତ ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ କୁଡୁମି ଜନଜାତିର ଆଦିମ ଅଧିବାସୀ ସମ୍ପର୍କରେ ପ୍ରମାଣ, ସାଂସ୍କୃତିକ ପରମ୍ପରା, ଭୌଗୋଳିକ ଦୃଷ୍ଟିକୋଣରୁ ଭିନ୍ନତା, ଉଚ୍ଚ ଜାତିଙ୍କ ସହ ସମ୍ପର୍କ ଆଦି ବିଷୟରେ ସର୍ଭେ କରି 7 ଦିନ ଭିତରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ଲାଗି ନିର୍ଦ୍ଦେଶ ଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲାର କୌଣସି ତହସିଲଦାର କୌଣସି ସର୍ଭେ ପାଇଁ ପଦକ୍ଷେପ ନେଇନାହାନ୍ତି। ତେଣୁ ଓଡ଼ିଶା କୁଡୁମି ଏକତା ମଞ୍ଚ ପକ୍ଷରୁ ଆଜି 20 ତାରିଖ ବୁଧବାର ସକାଳ 6 ଘଟିକାଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସାରା ମୟୁରଭଞ୍ଜ ଜିଲ୍ଲାର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ଜରୁରୀ ସେବାଗୁଡ଼ିକୁ ଏହି ବନ୍ଦ ପାଳନରୁ ବାଦ୍ ଦିଆଯାଇଛି। ତେବେ ଏହି 12 ଘଣ୍ଟିଆ ବନ୍ଦର ପ୍ରଭାବ କରଞ୍ଜିଆରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାର କୁଡୁମି ସେନାର ରାଜ୍ୟ ସଂଯୋଜକ ଦୁଃଶାସନ ମହାନ୍ତ ଏବଂ ଓଡ଼ିଶା କୁଡୁମି ସେନା ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତଙ୍କର ନେତୃତ୍ୱରେ ଆଜି ସକାଳ 6 ଘଟିକା ସମୟରୁ କରଞ୍ଜିଆର ସମସ୍ତ ମୁଖ୍ୟ ରାସ୍ତାକୁ କୁଡୁମି ଏକତା ମଞ୍ଚ ପକ୍ଷରୁ ବନ୍ଦ କରିଥିଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ବିଭିନ୍ନ ବସ୍ର ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ତା ସହିତ ଆଗାମୀ 7 ଦିନ ଭିତରେ ଏହାର ରିପୋର୍ଟ ନଦେଲେ ଆଗାମୀ ଦିନରେ ପ୍ରତ୍ୟେକ ତହସିଲ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ କୌଣସି ଏପରି ପରିଷ୍କୃତ ଘଟଣା ନ ହେବା ପାଇଁ କରଞ୍ଜିଆ ପୋଲିସ ଅଧିକାରୀ ସୁଚନ୍ଦ୍ର ମହାଳିକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଛକରେ ପୋଲିସ ପକ୍ଷରୁ ପୋଲିସ ମୁତୟନ ହୋଇଥିଲେ।
ଦିବ୍ୟସିଂହ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡ଼ମୀ ସେନା। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ପୂର୍ବରୁ ଆମେ ସମସ୍ତ ତହସିଲ ଅଫିସ ଆମେ ଯାଇକି ମେମୋରାଣ୍ଡମ୍ ଦେଇଥିଲୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ସମସ୍ତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କୁଡ଼ମୀ ଜାତିକୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ଗୋଟେ ସର୍ଭେ କରିକି ସେ ରାଜ୍ୟ ସରକାରଙ୍କୁ ପଠାଇବା କଥା। କିନ୍ତୁ ଦୀର୍ଘ 2 ମାସ ହୋଇଗଲା, କୌଣସି ତହସିଲଦାର ସର୍ଭେ କରିନାହାନ୍ତି କି ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଇ ନାହାନ୍ତି, ଯେଉଁଥିପାଇଁ କି ଆମେ ଆମର ଅଧିକାରରୁ ଆମେ ବଞ୍ଚିତ ହେଉଛୁ। ଆଉ ସେଇଥିପାଇଁ ଆଜି ଆମର ଏଇ ଲଢ଼େଇ, ଆଜି ଆମେ ଯେଉଁ 12 ଘଣ୍ଟିଆ ହରତାଳ ଆମେ ଡାକରା ଦେଇଛୁ ମୟୂରଭଞ୍ଜରେ, ସେଇଥିପାଇଁ ଦେଇଛୁ। ତହସିଲଦାରମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଯୋଗୁଁ ଆଜି ଆମ ଜାତି ଏଇ ଅବସ୍ଥାରେ ଅଛି। ସେମାନଙ୍କୁ ଯେଉଁ ସରକାର ସର୍ଭେ କରିବା ପାଇଁ କହିଥିଲା, କିନ୍ତୁ ସେମାନେ ସର୍ଭେ କରିନାହାନ୍ତି। ତେଣୁ ଆପଣଙ୍କ ଜରିଆରେ ମୁଁ ସେଇ ତହସିଲଦାରମାନଙ୍କୁ ଏଇଠୁ ଅବଗତ କରିବାକୁ ଚାହେଁ କି ଆଉ 7 ଦିନ ଆମେ ସମୟ ଦେଉଛୁ ତାଙ୍କୁ। 7 ଦିନ ଭିତରେ ସେମାନେ କୁଡ଼ମୀ ଜାତିର ଷ୍ଟାଟିଷ୍ଟିକ୍ ରିପୋର୍ଟ ସର୍ଭେ କରିକି ରାଜ୍ୟ ସରକାର ପାଖରେ ଦାଖଲ କରନ୍ତୁ। ଯଦି 7 ଦିନ ଭିତରେ ସେମାନେ ସର୍ଭେ ନ କରନ୍ତି, ତାହେଲେ ଏହାପରେ ଏହି କୁଡ଼ମୀ ଏକତା ମଞ୍ଚ ପ୍ରତ୍ୟେକ ତହସିଲ ଅଫିସ ଘେରାଉ କରିବ ଏବଂ ପ୍ରତ୍ୟେକ ତହସିଲ ଅଫିସକୁ ଆମେ ଅଚଳ କରିଦେବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ଆମ ନ୍ୟାଯ୍ୟ ଅଧିକାର ନ ଦେଇଛନ୍ତି, ଏହି ଆନ୍ଦୋଳନ ଜାରି ରହିବ। ଆଉ ସେଇଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯେଉଁ ଆମର ହରତାଳ ଆମେ ଡାକରା ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ମୟୂରଭଞ୍ଜରେ ଚାଲିଛି। 12 ଘଣ୍ଟିଆ ଆମେ ହରତାଳ ଡାକରା ଦେଇଛୁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଇ ଆମର ହରତାଳ ଜାରି ରହିବ। ଧନ୍ୟବାଦ।
ଆମେ ତ ସମ୍ପୂର୍ଣ୍ଣ ସଫଳ ବୋଲି ଆଶା ରଖିଛୁ। ତା ଭିତରେ ଯଦି ଆଗାମୀ ଦିନରେ ଆମର ସରକାର ଆମର ଦାବି ପୂରଣ ନ କରନ୍ତି କିମ୍ବା ଆମର ମହାନ୍ତମାନଙ୍କୁ ଆମର ଯେଉଁ ନ୍ୟାଯ୍ୟ ଦାବି, ଯେଉଁଟା ଆମର ହକ୍, ଆମକୁ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମର ଏଇ ଯେଉଁ ଆମେ ଆଜି ହରତାଳ କରୁଛୁ, ଏଇଟା ତୀବ୍ରରୁ ତୀବ୍ରତର ହେବ। ଏବଂ ଆମେ ଯଦି ଆମର ରିପୋର୍ଟ, ଷ୍ଟାଟିଷ୍ଟିକାଲ ରିପୋର୍ଟ, କୁଡ଼ମୀମାନଙ୍କର ସର୍ଭେ ରିପୋର୍ଟ ତହସିଲଦାରମାନେ ଯଦି 7 ଦିନ ଭିତରେ, ଆଗାମୀ 7 ଦିନ ଭିତରେ ନ ଦିଅନ୍ତି, ତାହେଲେ ଆମେ ପ୍ରତ୍ୟେକ ତହସିଲଦାର ଅଫିସ ଘେରାଉ କରିବୁ ଏବଂ ଟୋଟାଲ ମାନେ ତହସିଲର କାର୍ଯ୍ୟକ୍ରମ ବନ୍ଦ ରଖିବୁ। ଯେତେ ପର୍ଯ୍ୟନ୍ତ ଆମେ ଆମର ମହାନ୍ତ ଜାତିର ହକ୍ ନ ପାଇଛୁ, ସେତେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।